ପ୍ରତ୍ୟେକ ରାତିର ନିସ୍ତବ୍ଧ ପ୍ରହରରେ ମା ଉର୍ମିଳା ରାଜବାଟୀର ଉପର ପାବଚ୍ଛରେ ଠିଆ ହୋଇ ସରଜୁକୁ ନଦୀକୁ ଚାହିଁ ଦିଅନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସରଜୁ ନଦୀ ମା ଉର୍ମିଳାଙ୍କର ଆଖିର ଲୁହରେ ଦଗ୍ଧ ହୋଇଯାଇଛି, ଭାସି ଯାଇଛି, ବିଦଗ୍ଧ ହୋଇଯାଇଛି। ସରଜୁର ଗର୍ଭରେ ଯେତେବେଳେ ଉର୍ମିଳାଙ୍କର ଆଖିର ଦୁଇ ଟୋପା ଲୁହ ପଡ଼ିଯାଏ, ସରଜୁ ଉଛୁଳି ଉଠେ, ମା, ତୋର ଦୁଃଖ ମୁଁ ସହିପାରୁନି ମା। ହେ ମହିୟସୀ ଉର୍ମିଳା, ମୋ ଛାତିକୁ ବିଦୀର୍ଣ୍ଣ କରିଦିଅ, ମୋ ଦେହକୁ ତଲ୍ଲୀନ କରିଦିଅ, ମୋ ମନର କଣ୍ଟକିତ କରିଦିଅ। ମୁଁ ବଞ୍ଚି ଥାଉ ଥାଉ, ପ୍ରବାହିତ ହେଉ ହେଉ ଆପଣଙ୍କ ଦୁଃଖକୁ ମୁଁ ସମାଧାନ କରିପାରୁନି ମା, ସମାଧାନ କରିପାରୁନି। ଗୋଟିଏ ଗୋଟିଏ କବରୀର ଫୁଲକୁ ମା ମହିୟସୀ ଉର୍ମିଳା କାଢ଼ି ରଖି ସରଜୁର ନଦୀରେ ଭସେଇ ଦିଅନ୍ତି। ସରଜୁରେ ଯା କହିବୁ ଗୋଦାବରୀର ନଦୀ।